ନିଜ ଶ୍ୱଶୁର ଘର ଲୋକଙ୍କ ଠାରୁ ସୁରକ୍ଷା ଓ ନ୍ୟାୟ ଦେବା ପାଇଁ କେ ନୂଆଗାଁ ଥାନା ଅଧୀନସ୍ଥ କୁମରଡ଼ା ଗ୍ରାମର ସୁନିତା କୁମାରୀ ପ୍ରଧାନ ଆଜି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କୁମରଡ଼ା ଗ୍ରାମର ରାଧାକୃଷ୍ଣ ପ୍ରଧାନଙ୍କ କନ୍ୟା ସୁନିତା କୁମାରୀ ପ୍ରଧାନ 2016 ଡିସେମ୍ବର 5ରେ ଗୁଣୁପୁର ଗ୍ରାମର ବିଶ୍ୱଜିତ ପ୍ରଧାନଙ୍କ ସହ ବିବାହ କରିଥିଲେ। ବିଶ୍ୱଜିତ ପ୍ରଧାନ ପୋଲିସ ବିଭାଗ ହାଉସିଂ ବୋର୍ଡର ଜଣେ କନିଷ୍ଠ ଯନ୍ତ୍ରୀ ଥିଲେ। 2020 ଫେବୃଆରୀ ମାସରେ ବିଶ୍ୱଜିତ ପ୍ରଧାନଙ୍କ ମୃତ୍ୟୁ ଘଟିଥିଲା। ଏହା ପରଠାରୁ ସୁନିତାଙ୍କ ଉପରେ ତାଙ୍କ ଶ୍ୱଶୁର ଘର ପକ୍ଷରୁ ଚାକିରି ଛାଡ଼ିବା ପାଇଁ ଚାପ ପ୍ରୟୋଗ କରାଯିବା ସହ ନିର୍ଯାତନା ଦିଆଯାଉଥିଲା। ସୁନିତା ରାୟଗଡ଼ା ଜିଲ୍ଲାରେ ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଗୋଟିଏ ଛୋଟ ଝିଅ ରହିଥିବା ବେଳେ ତାହାର ଭବିଷ୍ୟତକୁ ଦୃଷ୍ଟିରେ ରଖି ସେ ଚାକିରି ଛାଡ଼ିବା ପାଇଁ ମନା କରିଥିଲେ। ଫଳରେ ଗତ 24 ତାରିଖରେ ସୁନିତା ଓ ତାଙ୍କ ବାପା ସ୍କୁଲରୁ ଫେରୁଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସୌଭାଗ୍ୟବଶତଃ ସେ ଦୁଇଜଣ ଆକ୍ରମଣରୁ ବର୍ତ୍ତି ଯାଇଥିଲେ। ଉଭୟ ବାପା ଝିଅ ଭୟଭୀତ ହୋଇ ନିଜ ଗ୍ରାମକୁ ଫେରିଆସିଥିଲେ। ଗତ 26 ତାରିଖରେ ତାଙ୍କ ପିତା ରାଧାକୃଷ୍ଣ ପ୍ରଧାନ ବମକେଇ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ପୁଣି ଥରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ରାଧାକୃଷ୍ଣଙ୍କ ମୁଣ୍ଡ, ହାତ, ଛାତି, ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଏନେଇ କେ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା କହିଛନ୍ତି ସୁନିତା। ରାୟଗଡ଼ାରେ ହୋଇଥିବା ଆକ୍ରମଣ ଘଟଣାରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କ ଶ୍ୱଶୁର ଘର ସମ୍ପର୍କୀୟମାନେ ଏଭଳି କାଣ୍ଡ ଘଟାଉଥିବା ସେ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ତାଙ୍କ ପରିବାରବର୍ଗଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ସେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଗୁହାରି କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
କର୍ଣ୍ଣରୁ ଫେରୁଥିଲି, କେନ୍ଦୁଗୁଡ଼ା ରାଇପଙ୍କା ଭିତରେ ଚାରିଜଣ ଦୁର୍ବୃତ୍ତ ଆସିକି ଆମକୁ ଚଳନ୍ତା ବାଇକ୍ରେ ଗୋଟେ କାଠ ଫୋପାଡ଼ିଥିଲେ। ଆମକୁ ଦୁର୍ଭାଗ୍ୟବଶତଃ ବାଜିଥାନ୍ତା, ଦୈବୀ ଶକ୍ତି ବଳରେ ଆମେ ସେଇଠୁ କ୍ଷିପ୍ର ଗତିରେ ପଳେଇ ଆସିଥିଲୁ। ସେଇଟା ଉଦ୍ଦେଶ୍ୟ ଯେମିତି ହେଲାନି, 26 ତାରିଖରେ ମୋ ଗାଁ ପାଖକୁ ମୋ ବାପା କୁକୁଡ଼ବନ୍ଧ ପାଖରେ, ବମକେଇରୁ କୁମରଡ଼ା ଯିବା ରାସ୍ତାରେ କୁକୁଡ଼ବନ୍ଧ ପାଖରେ ସେମାନେ ଆଟାକ୍ କରିଛନ୍ତି ମୋ ବାପାଙ୍କୁ। ଥାନାରେ ସାର୍ କେସ୍ ଦେଇଛି। ଥାନା ଆଇଆଇସି କେସ୍କୁ ମାନେ ଉପଯୁକ୍ତ ଦଫା ଲଗେଇ ନାହାନ୍ତି। ସେମାନେ ସାର୍ ଦି ଥର ଆଟାକ୍ କରିଛନ୍ତି। ଆମର ଜୀବନ ପ୍ରତି ବିପଦ, ଆମେ ଘରୁ କେମିତି ବାହାରିବୁ? ଆମ ସୁରକ୍ଷା କିଏ ଦେବ? ଏତିକି ବାଦେ କହିଲା ପରେ ବି ସାର୍ ସେମାନେ କୋହଳ ହେଲା ପରି କରିଛନ୍ତି। ମୁଁ ସେଥିପାଇଁ ଏସ୍ପି ଅଫିସ ଆସିଛି, ତାଙ୍କୁ ଉପଯୁକ୍ତ ଦଫା ଲାଗୁ, ତାଙ୍କେ ଦୋଷୀ ଦଣ୍ଡ ପାଉ ଆଉ ଆମକୁ ଠିକ୍ ନ୍ୟାୟ ମିଳୁ, ଆମକୁ ସୁରକ୍ଷା ପ୍ରଦାନ ହଉ।
ଆଉ ମୋତେ ତଳଦିନେ ଏନଜୋଲ କରିଥିଲେ ଆଉ ସମୁନ୍ଧି ଧମକ ଚମକ ବି ଦେଇଥିଲେ ମୋ ଘରେ ଯାଇକିରି। ଆଉ ସେ କାଳିଆ ବୋଲି ଆମର ଖାରିଆଗୁଡ଼ା, ତାକୁ ନେଇକରି ମୋତେ ଧମକ ଦେଇଥିଲେ ବି। ଏବେ ସେ କାଳିଆକା ମୋତେ ବାଡ଼େଇଛି, ବୁଝିଲେ କି? ଆଉ ଜୀବନରେ ମାରିଦେବା ପାଇଁ ମଧ୍ୟ ସେମାନେ କରୁଥିଲେ। କାଲି ବି ସେମାନେ ଆସିଥିଲେ କୁମରଡ଼ା ଆସି ବୁଲି ଯାଇଛନ୍ତି। ଫେର ମେଡ଼ିକାଲ ବି ଆସିଥିଲେ। ମୁଁ ବମକେ ମେଡ଼ିକାଲରେ ଥିଲି, ବର୍ତ୍ତମାନ ବି ରେଫର ହେଇନି, ବମକେ ମେଡ଼ିକାଲରେ ବି ଅଛି। ଅଭିଯୋଗ ଦେଲା ପରେ 3-4 ଘଣ୍ଟା ପରେ ସେ ତାର ଅଭିଯୋଗଟା ଗ୍ରହଣ କଲା। ସେ ଯିବାର 3 ଘଣ୍ଟା, 2ଟାରୁ ଗଲା, 5ଟା ବେଳକୁ ତାର ଅଭିଯୋଗ ଗ୍ରହଣ କଲା। ତାର ଏସ୍ପି ସାହେବ।
କ'ଣ ପାଇଁ?
ଉପଯୁକ୍ତ ନ୍ୟାୟ ଆମକୁ ଦରକାର।